ଫୋନି କ୍ଷୟକ୍ଷତିର ଆକଳନ କରିବାକୁ ଯାଇଥିବା ରାଜସ୍ୱ ନିରୀକ୍ଷକ ଏବଂ ତାଙ୍କ ସହଯୋଗୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ତହସିଲର ପ୍ରୀତିପୁର ଗାଁକୁ ଫୋନି କ୍ଷୟକ୍ଷତିର ଆକଳନ କରିବାକୁ ଯାଇଥିବା ବେଳେ ତାଙ୍କୁ କିଛି ମହିଳା ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ରାଜସ୍ୱ ନିରୀକ୍ଷକଙ୍କ ସହିତ ଯାଇଥିବା ଜଣେ କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିବା ସହିତ ଗଛରେ ବାନ୍ଧି ଦେଇଥିଲେ। ଏ ସମ୍ପର୍କରେ ଆର୍ଆଇ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଫୋନି କ୍ଷୟକ୍ଷତିର ଆକଳନ ସମୟରେ ସୁରକ୍ଷା ଯୋଗାଇ ଦିଆଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଫିଲ୍ଡକୁ ଯାଇଥିଲୁ। ଫିଲ୍ଡରେ ସେ କହିଲେ କି ଆପଣ ତିତିଲି ଇନକ୍ୱାରି କଲେ, କିନ୍ତୁ ତାର ଘର ଭଙ୍ଗା ପଇସା ଆଉ ପଲିଥିନ୍ ଆମେ କିଛି ସହାୟତା ପାଇଲୁ ନାହିଁ। ତ ଆପଣ ଏଠି ବାର ବାର ଇନକ୍ୱାରି କରୁଛନ୍ତି, କିନ୍ତୁ ଆମକୁ ସହାୟତା ମିଳୁନାହିଁ, ତ କାହିଁକି ଆସୁଛନ୍ତି? ଏଇଭଳିଆ କହିକି ସେ ଆମକୁ ମୋ ଉପସ୍ଥିତିରେ ମୋ ପିଅନକୁ ବାନ୍ଧିଦେଲେ ଗଛରେ ଆଉ ତାକୁ ବାନ୍ଧିକି ବାଡ଼େଇଲେ।
ସଂଘର କର୍ମକର୍ତ୍ତାମାନେ ମୋତେ ଆସି ଭେଟିଥିଲେ ଏବଂ ତାପରେ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି ତୁରନ୍ତ ତାକୁ ଏଫଆଇଆର୍ ଦେବା ପାଇଁ ଏବଂ ଏଫଆଇଆର୍ ମଧ୍ୟ ଆଜି ବିଞ୍ଝାରପୁର ଥାନାରେ ଦିଆସରିଛି। ଏସ୍ପିଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଯେଉଁମାନେ କଲପ୍ରିଟ୍, ଯେଉଁମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ତାଙ୍କୁ ବାନ୍ଧିଥିଲେ ଗଛରେ ଏବଂ ତାଙ୍କ ଗାଡ଼ି ଚାବି ଛଡ଼େଇ ନେଇଥିଲେ, ସେମାନେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାସରିଛି। ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ମଧ୍ୟ ଆଜି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁଠି ରିଲିଫ୍ ବଣ୍ଟନ ହେଉଛି ସେଠି ପୋଲିସ ପ୍ରେଜେଣ୍ଟ ରହିବେ, ତାଙ୍କ ଉପସ୍ଥିତିରେ ରିଲିଫ୍ ବଣ୍ଟନ।